ସାମ୍ନାକୁ ଆସିଲା ମମିକାଙ୍କ ଅତୀତ। ଦିନ ମଜୁରିଆ ଭାବେ କାମ କରୁଥିବା 60 ବର୍ଷୀୟ ମମିକାଙ୍କ ବାବଦରେ କହିଲେ ଖୋଦ୍ ଫଟୋଗ୍ରାଫର। ଆଉ ସୋସିଆଲ ମିଡିଆରେ ପୁଣି ଭାଇରାଲ ହୋଇଛନ୍ତି କେରଳର ଏକ ସାଧାରଣ ମୂଲିଆରୁ ମଡେଲ ପାଲଟିଥିବା ମମିକା। ତେବେ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟିଛନ୍ତି ମମିକା। ଜଣେ ମୂଲିଆ ହୋଇ ମଡେଲ ଭାବେ ସେ ଏବେ ଖୁବ୍ ଭାଇରାଲ ହୋଇଛନ୍ତି। ଦିନେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା 60 ବର୍ଷୀୟ ମମିକାଙ୍କୁ ଲୋକମାନେ ଏବେ ଏକ ନୂଆ ରୂପରେ ଦେଖିଛନ୍ତି। ଆଉ ଲୋକମାନେ ବି ତାଙ୍କ କାହାଣୀକୁ ଖୁବ୍ ପସନ୍ଦ କରିଛନ୍ତି। ତେବେ ତାଙ୍କୁ ସୋସିଆଲ ମିଡିଆରେ ଏହି ସେନ୍ସେସନ୍ ବନେଇଥିବା ଫଟୋଗ୍ରାଫର ସରିକ ଏବେ ମମିକାଙ୍କୁ ନେଇ ତାଙ୍କ ଅତୀତ ବିଷୟରେ କହିଛନ୍ତି, ଯାହାକି ଲୋକମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଟୋଗ୍ରାଫର ସରିକ କହିଛନ୍ତି ଯେ ସେ ମମିକାଙ୍କର ଖୁବ୍ ଭଲ ବନ୍ଧୁ। ଆଉ ଏ ବନ୍ଧୁତ୍ୱ ବି ଆଜିକାଲିର ନୁହଁ। ସେମାନେ ଯେବେ 8-9 ବର୍ଷର ଥିଲେ, ସେତେବେଳଠୁ ଉଭୟ ପରସ୍ପରର ଅତି ନିକଟତର। ଏମିତିକି ମମିକା ସରିକଙ୍କର ପଡ଼ୋଶୀ ହୋଇଥିବା କାରଣରୁ ଏ ବନ୍ଧୁତ୍ୱ ଖୁବ୍ ନିବିଡ଼ ଥିଲା। ତେବେ ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମମିକା ଥରେ ସରିକଙ୍କ ଜୀବନ ବଞ୍ଚାଇଥିଲେ। ଛୋଟବେଳେ ସରିକ ନଦୀରେ ପହଁରିବା ପାଇଁ ଯାଇଥିଲେ, କିନ୍ତୁ ନଦୀର ସୁଅରେ ହଠାତ୍ ସେ ଭାସି ଯାଇଥିଲେ ଆଉ ଜୀବନ ବିକଳରେ ଡାକ ପକାଇଥିଲେ। ସେଠି ଆଉ ଏକ 8-9 ବର୍ଷର ପିଲା ତାଙ୍କୁ ନଦୀ ସୁଅରୁ ଉଦ୍ଧାର କରିଥିଲା। ତେବେ ସେ ଆଉ କେହି ନଥିଲେ, ବରଂ ସେ ଥିଲେ ଏଇ ମମିକା। ଆଉ ସେବେଠୁ ଉଭୟଙ୍କ ବନ୍ଧୁତ୍ୱ ଖୁବ୍ ମଜବୁତ ରହିଛି ବୋଲି ମଧ୍ୟ ସରିକ କହିଛନ୍ତି। ତେବେ ସରିକ ମମିକାଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ କରିଥିଲେ। ଏମିତିକି ଏଥିପାଇଁ ତାଙ୍କୁ ମଡେଲିଂ ପାଇଁ ବି ଅଫର ମିଳିଛି। ଆଉ ଏହା କରି ସରିକ ଏବେ ପୁରୁଣା ବନ୍ଧୁତ୍ୱର ଋଣ ଶୁଝିବାକୁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ କୁହାଯାଏ, ବନ୍ଧୁତ୍ୱର ଋଣ କେବେ ଶୁଝି ହୁଏ ନା। ଜୀବନ ସାରା ଯିଏ ସାଙ୍ଗରେ ଚାଲେ, ସିଏ ହିଁ ହୋଇଥାଏ ପ୍ରକୃତ ବନ୍ଧୁ। ପରିବାର ଲୋକ ତ କେବଳ ଘର ଏରୁଣ୍ଡି ବନ୍ଧ ଯାଏଁ ଯାଆନ୍ତି, କିନ୍ତୁ ମଲା ପରେ ବି ଚାରିକାନ୍ଧ ଦେବାକୁ ପ୍ରସ୍ତୁତ ଥାଏ କେବଳ ବନ୍ଧୁଟିଏ। ଆଉ ବନ୍ଧୁ ଭାବେ ଏମାନଙ୍କ ସମ୍ପର୍କ ଏବେ ଏକ ଉଦାହରଣ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବନି। Bureau report, Odisha Bhaskar.